Hi friends, welcome back to my YouTube channel. ଆଜିର ଆମେ ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାର କୋରାଇଟ୍ର ୟୁନିଟ୍ 2 ଲୋକଗୀତର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କର୍ମା। ତ କ୍ୱେଶ୍ଚନ୍ଟା ଅଛି, ଓଡ଼ିଆ ଲୋକଗୀତର ସ୍ୱରୂପ ଓ ପ୍ରକାରଭେଦ ଓ ବିଭିନ୍ନ ଦିଗ। ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ଲୋକଗୀତ ହେଉଛି ଲୋକ ସଂସ୍କୃତିର ଏକ ବିଶିଷ୍ଟ ଉପାଦାନ। ସାଧାରଣତଃ ଲୋକଜୀବନର ବିଭିନ୍ନ କ୍ଷେତ୍ରରେ ସାଧାରଣତଃ ଲୋକ ସୁମଧୁର କଣ୍ଠରେ ଯେଉଁ ଗୀତ ଗାନ କରିଥାନ୍ତି, ତାହା ଲୋକଗୀତ ଅଟେ। ସାଧାରଣ ଲୋକମାନେ ସୁମଧୁର କଣ୍ଠରେ ଯେଉଁ ଗୀତ ଗାନ କରିଥାନ୍ତି, ତାହା ଲୋକଗୀତ ଅଟେ। ସାଧାରଣ ଲୋକ ଯେକୌଣସି କର୍ମ କରିବା ସମୟରେ ହେଉ ବା ପର୍ବପର୍ବାଣି ପାଳନ ସମୟରେ ହେଉ, ବିଭିନ୍ନ ସଙ୍ଗୀତ ଗାନ କରିଥାଏ। ସମଗ୍ର ସଂସାରରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସର ମଧ୍ୟରେ ସାଧାରଣ ଲୋକ ଜୀବନରେ ଯେଉଁ ସଙ୍ଗୀତ ଗୁଡ଼ିକ ଗାନ କରାଯାଇଥାଏ, ତାହା ହେଉଛି ଲୋକଗୀତ। ଲୋକେ ତାଙ୍କୁ ତାଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ ଏହି ଗାନ ଗୁଡ଼ିକ ଗାନ କରିଥାନ୍ତି। ତେବେ ଉଭୟ ପ୍ରକାରର ଲୋକଗୀତ ଶ୍ରୋତା ମାନସ ଅପୂର୍ବ ଆନନ୍ଦ ପ୍ରଦାନ କରିଥାଏ ଓ ଜନମନ ହରଣ କରିଥାଏ। କେଉଁ ଆଦିମ କାଳରୁ ମନୁଷ୍ୟ ସମାଜରୁ ମୁଖର ମୁଖକୁ ନିଃସୃତ ହୋଇ ଗତି କରି ଆସିଥିବା ସଙ୍ଗୀତ ହେଉଛି ଲୋକଗୀତ। ତ ଲୋକଗୀତର ସଂଜ୍ଞା ହେଲା, ବଙ୍ଗଳାର ବିଶିଷ୍ଟ ଲୋକ ସାହିତ୍ୟିକ ଡକ୍ଟର ଆଶୁତୋଷ ଭଟ୍ଟାଚାର୍ଯ୍ୟ ଲୋକଗୀତର ସଂଜ୍ଞା ନିରୂପଣ କରିଥାନ୍ତି, ଯାହା ଏକ ଭାବ ଅବଲମ୍ବିତ ଗାନ ଯୋଗ୍ୟତା ସମ୍ପନ୍ନ ଏବଂ ଲୋକ ସମାଜର ମୁଖେ ସୁଖେ ସୁଖେ ପ୍ରସାରିତ ହୁଏ, ତାହା ହିଁ ଫୋକ୍ ସଙ୍ଗ ବା ଲୋକଗୀତ। ତାକୁ ଇଂରାଜୀରେ ଫୋକ୍ ସଙ୍ଗ କୁହାଯାଏ, ଯାହା ଲୋକଗୀତ ଅଟେ। ସେହିପରି ବିଶିଷ୍ଟ ଲୋକ ସାହିତ୍ୟ ଗବେଷକ ଡକ୍ଟର ସତ୍ୟେନ୍ଦ୍ର ତାଙ୍କ ଲୋକ ସାହିତ୍ୟ ବିଜ୍ଞାନ ପୁସ୍ତକରେ କହିଛନ୍ତି, ଯାହା ଲୋକମାନସର ଅଭିବ୍ୟକ୍ତି ବା ଯହିଁରେ ଲୋକମାନସ ଭାଷା ପ୍ରତିଫଳିତ ହୁଏ, ତାହା ହିଁ ଲୋକଗୀତର ଅନ୍ତର୍ଭୁକ୍ତ ହୋଇପାରେ। ଡକ୍ଟର କୁଞ୍ଜବିହାରୀ ଦାସ ମଧ୍ୟ ଲୋକଗୀତରୁ ସଂଜ୍ଞା ଓ ସ୍ୱରୂପ ଉପରେ ସ୍ୱମତ ପୋଷଣ କରିଛନ୍ତି। ତାଙ୍କ ଭାଷାରେ, ଲୋକଗୀତ ଅଗଣିତ ଜନ୍ମ ହୃଦୟର ସ୍ମାରକ କଣ୍ଠରେ ଆସି ପ୍ରତି ଯୁଗରେ ଏହା ପରିବର୍ତ୍ତିତ ହୁଏ। ଏହା ଲୋକବେଦ ଶ୍ରୁତିକୁ ଏହାର ଗତି। ଓଡ଼ିଶାର ବିଶିଷ୍ଟ ଆଲୋଚକ ଚକ୍ରଧର ଲୋକଗୀତ ସମ୍ପର୍କରେ ସ୍ୱମତ ପୋଷଣ କରି କହିଛନ୍ତି, ଯେଉଁ କବିତାମାନେ ଏବେ ମଧ୍ୟ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ, ତାହାକୁ ହିଁ ଲୋକଗୀତ କୁହାଯାଏ। ପଠାଣି ପଟ୍ଟନାୟକ ମଧ୍ୟ ତାଙ୍କ ଓଡ଼ିଶା ସାହିତ୍ୟ ଇତିହାସ ପୁସ୍ତକରେ ପଲ୍ଲୀ ପରମ୍ପରାଠାରୁ ସ୍ପଷ୍ଟ ସରଳ ତରଳ ମୌଖିକ ଗୀତଗୁଡ଼ିକୁ ଲୋକଗୀତ କହିଥାନ୍ତି। ଲୋକଗୀତର ସ୍ୱରୂପ ହେଲା, କୁଟାରୁ ନିଆଁ ସଞ୍ଚାରଣ ହେଲା ଭଳି ଏହି ଗୀତ ଗୁଡ଼ିକ ଦେଶ ବିଦେଶକୁ ସଂକ୍ରମିତ ହୋଇପାରେ। ଜନମାନସ ହିଁ ଲୋକଗୀତର ଉତ୍ପତ୍ତିସ୍ଥଳ। ଏହାର ଅଭିବ୍ୟକ୍ତି ଓ ପ୍ରସାରର ମାଧ୍ୟମ ହେଉଛି ଲୋକଭାଷା। ସ୍ୱତଃସ୍ଫୂର୍ତ୍ତତା ଲୋକଗୀତର ପ୍ରାଣ। ନରନାରୀର ସାମାଜିକ ଜୀବନର ବିକାଶ ସହିତ ଲୋକଗୀତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଗୁଡ଼ିକ ପ୍ରାଚୀନ ହୋଇ ମଧ୍ୟ ନବୀନ ତଥା ସାର୍ବଜନୀନ। ଶ୍ରମଜୀବୀ ପଲ୍ଲୀବାସୀ ପାଇଁ ଅତୀତରେ ଏହି ଲୋକଗୀତ ଥିଲା ଶ୍ରମ ଲାଘବର ପ୍ରଧାନ ମାଧ୍ୟମ। ବିଦଗ୍ଧ କବିର କାବ୍ୟକଳ୍ପନା ଲୋକଗୀତରେ ଅନୁପସ୍ଥିତ। ଶିକ୍ଷିତ ସମାଜରେ ପାଠଶାଠ ପଢ଼ିଥିବା କବିଟିଏ ନିଜ ମନରେ କଳ୍ପନା ଓ ବୁଦ୍ଧି ପ୍ରୟୋଗ କରି କବିତା ରଚନା କରେ। ତେଣୁ ତାର କବିତା ଭିତରେ ଛନ୍ଦତା, କୃତ୍ରିମତା ରହିପାରେ, କିନ୍ତୁ ଲୋକକବି କୌଣସି ପ୍ରକାରର କୃତ୍ରିମ ଭାବନା ବା କାବ୍ୟ ପରିକଳ୍ପନା କରେ ନାହିଁ। ଏହା ଆପେ ଆପେ ତାର ହୃଦୟରୁ କାହାରି କଳ୍ପନା ଅପେକ୍ଷା ବାସ୍ତବତା ଏଠାରେ ଅଧିକ। ବିଦଗ୍ଧ କବି ତାର ଭାବନାକୁ ଆଳଙ୍କାରିକ ରୀତିରେ ଉପସ୍ଥାପନା କରିବାକୁ ଚାହେଁ, କିନ୍ତୁ ଲୋକକବି ତାର କବିତାରେ ଆଳଙ୍କାରିକ କ୍ଲିଷ୍ଟତା ନଥାଏ। ଏହା ବନଝରଣା ପରି ଅନାବିଳ ଓ ସ୍ୱଚ୍ଛ। ବାସ୍ତବରେ କବିତା ପାଇଁ ଯଥେଷ୍ଟ ଜ୍ଞାନ ଲୋଡ଼ା ହୋଇନାହିଁ। ପ୍ରକୃତି ଓ ସାଂସାରିକ ଜୀବନର ଅନେକ ଅଭିଜ୍ଞତା ଲାଭ କରି ଲୋକକବି ଆପେ ଆପେ ଗୀତ ଗାଏ।
ବିସ୍ତୃତ ଜୀବନ ପରିଧି ମଧ୍ୟରୁ ଲୋକକବି ଯେଉଁ ଅଙ୍ଗେଲି ଅନୁଭୂତି ପାଇଥାଏ, ତାହା ହିଁ ତା'ର କବିତାରେ ଆପେ ଆପେ ଫୁଟିଉଠେ। ପଲ୍ଲୀ ଜୀବନର ସରଳତା, ନିଷ୍କପଟତା, ଅଜ୍ଞତା, ଏପରିକି ଅନ୍ଧବିଶ୍ୱାସ ମନର ସ୍ୱାଭାବିକ ପ୍ରତିଫଳିତ ଲୋକଗୀତର ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଥାଏ। ଏହି ସରଳ ସ୍ୱାଭାବିକତା ଲୋକଗୀତର ଅସଲ ପରିଚୟ। ଲୋକଗୀତର ଲୋକସମାଜର ଗୀତ। ଲୋକସମାଜ କହି ହଜାର ବର୍ଷ ଧରି ଗାଁ ଗହଳିରେ ଜୀବନ ଅତିବାହିତ କରିଥିବା ଗ୍ରାମ୍ୟ ଜନତାକୁ ବୁଝାଏ। ଏହି ଜନତାର ଜୀବନ ସ୍ୱର ଲୋକଗୀତର ଆଧାର ହୁଏ। ଲୋକଗୀତ ଲୋକସମାଜର ଗୀତର ସ୍ରଷ୍ଟା। ତାହା ଜାଣିବା କଷ୍ଟକର, ପୁଣି କେଉଁ କାଳରୁ ଏହାର ସୃଷ୍ଟି ତାହା ବିବେଚନା କରି ମଧ୍ୟ ବିବାଦୀୟ। ଲୋକଗୀତ କାହାର ନାମଫଳକ ଝୁଲାଇ ସୃଷ୍ଟି ହୁଏ ନାହିଁ। ବିଦଗ୍ଧ କବିତା ପରି ଏହା କୌଣସି ନିର୍ଦ୍ଦିଷ୍ଟ କବିର ନାମରେ ପରିଚିତ ହୁଏ ନାହିଁ। ଲୋକଗୀତ ସାଧାରଣତଃ ଆବୃତ୍ତଧର୍ମୀ, ସେ ଦୃଷ୍ଟିରୁ ଏଥିରେ ସାଙ୍ଗତିକତା ରହିଥାଏ। ଫସଲ କାଟିବା ବେଳେ ଅନେକ ଲୋକଗୀତ କଣ୍ଠରେ ଆବୃତ୍ତି ହୁଏ। ପଲ୍ଲୀପ୍ରାଣତା ଉଦ୍ବେଳିତ ଭାବ ତରଙ୍ଗର ସ୍ୱାକ୍ଷର ବହନ କରିଥିବାରୁ ସଙ୍ଗୀତ ମାଧ୍ୟମରେ ହିଁ ଲୋକଗୀତର ରସ ପରିବେଷିତ ହୋଇଥାଏ। ଅବଶ୍ୟ ସମାଜର ଲିଖିତ ଗୀତ ପରି ଏଥିରେ କୌଣସି ସ୍ୱର ବା ତାଳକୁ ନିର୍ଦ୍ଦେଶ ଦେଇନଥାଏ। ଗାୟକ ଏହାକୁ ମନଇଚ୍ଛା ନିଜ ରାଗରେ ଗାଇପାରେ। ଅନେକ ଲୋକଗୀତ ଆକାର ଦୃଷ୍ଟିରୁ କ୍ଷୁଦ୍ର, ଏପରିକି ଦୁଇ ଚାରିଟି ପଂକ୍ତିରେ ଏହାକୁ ପରିସମାପ୍ତି। କିନ୍ତୁ ଲୋକଗୀତର ଅନ୍ୟତମ ଗାଥାଗୁଡ଼ିକ ସାଧାରଣତଃ କବିତାଠାରୁ ଦୀର୍ଘ। ତଥାପି ଭାଷାରେ ସରଳତା ସର୍ବତ୍ର ବିଦ୍ୟମାନ। ଲୋକଗୀତଗୁଡ଼ିକ ଲୋକଚଳଣିର ବାସ୍ତବ ପଟ୍ଟଚିତ୍ର। ଏହା ପରମ୍ପରାର ଭକ୍ତବିଶ୍ୱାସକୁ ପାଥେୟ କରି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଧନୀ ନିର୍ଦ୍ଧନ, ସୁଖୀ ଦୁଃଖୀ, ସମାଜର ପ୍ରତ୍ୟେକ ସ୍ତରରେ ମଣିଷ ଅନ୍ତରର କଥା ଭିତରେ ଲୋକଗୀତ ରହିଥାଏ। ଅଶିଷ୍ଟ ଲୋକକବି ହୃଦୟ ପକ୍ଷେ ଭିତରେ ସୂକ୍ଷ୍ମ ମାନବ ଗୁଣାବଳୀ ଯେ କେହି ମଧ୍ୟ ଲକ୍ଷ୍ୟ କରିପାରେ। ଲୋକଗୀତର ମିଥ୍ୟାଚାର, ନିଜର ଦୋପ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇ ଦେବା ପାଇଁ ଲୋକକବି ଚାହିଁ ଚାହିଁ ଅସାଧୁ ହୋଇ ସାଧୁତା ବୟନ ଦେଇନାହିଁ। ଏହା ଲୋକଜୀବନ ପରି ନିଷ୍କପଟ ହୃଦୟର ସରଳ ଅଭିବ୍ୟକ୍ତି। ତ ଏଇଟା ଥିଲା ଆମର ଲୋକଗୀତର long question. Thanks for watching, friends.